ଜୟ ଜଗନ୍ନାଥ। 22 ପାହାଚ ହେଉଛି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ପରେ ଥିବା 22 ଗୋଟି ପବିତ୍ର ପାହାଚ। ଏହା ମନ୍ଦିରର ଆନନ୍ଦ ବଜାରକୁ ରତ୍ନବେଦୀ ସହିତ ସଂଯୋଗ କରେ। ହିନ୍ଦୁ ପୁରାଣ ଓ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଏହି ପାହାଚ ଗୁଡ଼ିକ ଆଧ୍ୟାତ୍ମିକ ମୁକ୍ତିର ମାର୍ଗ ଏବଂ ଭଗବାନଙ୍କ ନିକଟରେ ପହଞ୍ଚିବାର ପ୍ରତୀକ ଅଟେ। ହିନ୍ଦୁ ପୁରାଣ ଅନୁଯାୟୀ ଏହି 22ଟି ପାହାଚ ଭଗବାନ ବିଷ୍ଣୁଙ୍କ 22ଟି ମୁଖ୍ୟ ଅବତାରକୁ ପ୍ରତିନିଧିତ୍ୱ କରେ। ବିଶ୍ୱାସ ରହିଛି ଯେ ଏହି ପାହାଚ ଗୁଡ଼ିକୁ ସ୍ପର୍ଶ କରିବା ଏବଂ ଚଢ଼ିବା ଦ୍ୱାରା ମଣିଷର ସମସ୍ତ ପାପ ଓ ଦୁଷ୍କର୍ମ ନଷ୍ଟ ହୋଇଯାଏ। ଏହା ମଧ୍ୟ ବର୍ଣ୍ଣିତ ଅଛି ଯେ ଯେତେବେଳେ ଜଣେ ଭକ୍ତ ଶ୍ରଦ୍ଧାର ସହିତ ଏହି ପାହାଚରେ ପିଣ୍ଡଦାନ କରନ୍ତି କିମ୍ବା ଜଳ ଅର୍ପଣ କରନ୍ତି, ସେତେବେଳେ ତାଙ୍କର ପୂର୍ବପୁରୁଷମାନଙ୍କୁ ମୁକ୍ତି ମିଳିଥାଏ। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଏହି ପାହାଚ ଚଢ଼ିବା ସମୟରେ ଭକ୍ତମାନେ ଶ୍ରଦ୍ଧାର ସହିତ ଏକ ମନ୍ତ୍ର ଜପ କରିଥାନ୍ତି। ମନ୍ତ୍ରଟି ହେଲା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଏହି ପାହାଚ ଗୁଡ଼ିକର ଲମ୍ବ ପ୍ରାୟ 70 ଫୁଟ, ଉଚ୍ଚତା 6 ଇଞ୍ଚରୁ 9 ଇଞ୍ଚ ଏବଂ ଚଉଡ଼ା 15 ଫୁଟ ମଧ୍ୟରେ ହୋଇଥାଏ। ସମସ୍ତ ପାହାଚ କଳା ମୁଗୁନି ପଥରରେ ନିର୍ମିତ। ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ଏହି 22 ପାହାଚ ଦେଇ ଅନୁଷ୍ଠିତ ହୋଇଥାଏ। ଜୟ ଜଗନ୍ନାଥ।